ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଧୀନସ୍ଥ ଚାନ୍ଦ କୁସୁମୀ ଛକରେ ଥିବା ଏକ ପାନ ଦୋକାନରେ ଦୀର୍ଘଦିନ ଧରି ଚୋରା ମଦ ବିକ୍ରି ହେଉଥିଲା। ବିଭାଗୀୟ ଅଫିସର ବାରମ୍ବାର ଅଭିଯୋଗ କଲେ କିଛି ସୁଫଳ ନ ମିଳିବାରୁ ଆଜି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଶତାଧିକ ମହିଳାମାନେ ତାତିଲେ ଏବଂ ଦୋକାନ ଭାଙ୍ଗିବା ସହିତ ଚୋରା ବେପାରୀ ଗୋଡ଼ାଇ ଗୋଡ଼ାଇ ଭାଙ୍ଗିଲେ। ମଦ ବେପାରୀ ମଧ୍ୟ ମହିଳାଙ୍କୁ ଆକ୍ରମଣ କରିଛନ୍ତି। ପ୍ରତିବାଦରେ ମାହାଗୋବରଠାରୁ ପ୍ରିୟବାଗ ରାସ୍ତା ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ତୁରନ୍ତ ମଦ ଦୋକାନ ବନ୍ଦ ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ କରିଛନ୍ତି।
କାଚ ହାତ ଦେଖିକି ଯାବେ। ମାଡ଼ି ପକେଇଲା। କାଚ ଦେଖି, କାଚ ଦେଖି।
ଜଳେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।